ପାଟଣାଗଡ଼ ତଥା ଖପ୍ରାଖୋଲରେ ପୌଷ ପୂର୍ଣ୍ଣିମା ମହା ଆଡମ୍ବରରେ ପାଳିତ। ପଶ୍ଚିମ ଓଡ଼ିଶାର ଏକ ପୁରାତନ ପର୍ବ ପୁସପୁନି, ଯାହା ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଟଣାଗଡ଼, ଖପ୍ରାଖୋଲ ତଥା ଅନେକ ସ୍ଥାନରେ ମହା ଆଡମ୍ବରରେ ପାଳିତ ହୋଇଯାଇଥିବାର ଦେଖିବାକୁ ମିଳିଛି। ଏହି ପର୍ବଟି ଅନେକ ପୁରୁଣା ଦିନରୁ ଲୋକେ ପାଳି ଆସୁଥିବାର ଜଣାଯାଏ। ଏହା ଏକ କୃଷିଭିତ୍ତିକ ପର୍ବ ଅଟେ। ପ୍ରାୟତଃ କୃଷି ପ୍ରାରମ୍ଭ ସମୟରୁ ସାହୁକାର, ଜମିଦାରମାନେ ଚାଷ କାର୍ଯ୍ୟ ନିମନ୍ତେ ଗୋଟିଏ ବର୍ଷ ପାଇଁ ହଳିଆ ନିଯୁକ୍ତି କରୁଥିଲେ ଏବଂ କୃଷି କାର୍ଯ୍ୟ ଶେଷ ହେବା ପରେ ସବୁ ଶସ୍ୟ ଅମଳ ପରେ ହଳିଆଙ୍କୁ ତାଙ୍କର ସମସ୍ତ ପାଉଣା ଦେଇ ବିଦାୟ ଦେଉଥିଲେ। ଏ ଦିନଟି ପ୍ରାୟତଃ ହଳିଆମାନଙ୍କ ପାଇଁ ସ୍ୱାଧୀନ ତଥା ଖୁସିର ଦିନ ହେଉଥିଲା। ସେହିଦିନଟିକୁ ସେମାନେ ଖୁବ୍ ଆନନ୍ଦର ସହିତ ଘରେ ପିଠାପଣା, ରାଶି ଲଡୁ, ଅନେକ ପ୍ରକାର ଭୋଜନ ସାମଗ୍ରୀ ତିଆରି କରୁଥିଲେ। ନାଚ ଗୀତ ସହିତ ଘର ଘର ବୁଲି ଛେର ଛେରା ଛେର ଛେରା ବୋଲି ପଇସା ପତ୍ର ମାଗିବା, ଏମିତି ଅନେକ ପ୍ରକାରର ପୁସପୁନି ଦିନଟିକୁ ଉପଭୋଗ କରୁଥିଲେ।
ଭିକ୍ଷା ସାତ ଦ୍ୱାର ଆଜ୍ଞା ମାଗୁଛେ ତୁରି।
ଏହି ପର୍ବଟିକୁ ଏପର୍ଯ୍ୟନ୍ତ ପଶ୍ଚିମ ଓଡ଼ିଶାରେ ଛୋଟରୁ ବଡ଼ ସମସ୍ତେ ପାଳନ କରି ଆସୁଛନ୍ତି। ଏ ଆନନ୍ଦ ଉତ୍ସବର ପର୍ବଟିକୁ ଆଜି ମଧ୍ୟ ବଞ୍ଚାଇ ରଖିଛନ୍ତି। ସେହିପରି ଛୋଟ ଛୁଆମାନଙ୍କର ସକାଳୁ ସକାଳୁ ଛେରଛେରା ବୋଲ ଏବଂ ବଡ଼ମାନଙ୍କର ଗାଁ ଦାଣ୍ଡରେ ମାଦଳର ତାଳେ ତାଳେ ଦାଣ୍ଡିଆର କର୍ମା ନାଚ ସନ୍ଧ୍ୟା ପର୍ଯ୍ୟନ୍ତ ଦେଖିବାକୁ ମିଳିଥିଲା।
ଗୁରୁବାର ବଢ଼ିଆ।
ତମେ ଏଇଟା କେନ୍ ପାର୍ଟି ଏଇଟା?
ଆମେ ଏ ଡଣା ପାର୍ଟି ନ ହଉ, ଆମ ଆଦିବାସୀ ଡଣା ପାର୍ଟି ବେନକରା।
କାଁ ଥିଲା ନାଚ?
ଏଇଟା ଆମର ସେ ଯେନ୍ ବୁଆ ମାନେ ଦାଦି ମାନେ ଦେଖୁଥିଲେ ବୁଢ଼ା ସମୟରେ ଯନ୍ ସେ ଆମେ ସେ ଗଲାଟେ ଲୋକ ବୋଲିକରି କହୁଛୁ ଆଜ୍ଞା, ଆର ଆମେ ଏନ୍ତା ନାଚୁ ସେ ତାହେଲେ ପୁସପୁନି ଛେଚରା। ଏଇଟା ଆଜ୍ଞା ଆମର ଏଇଟା ଆଦିବାସୀ ଲୋକର ପୁସପୁନି ବରଟାକେ ଆଦିବାସୀ ଲୋକ ପୁସପୁନି ଆଏ। ଆର୍ ସେ ଚାକିରି ନା ସେ ଆମେ ଆଦିବାସୀ ଲୋକ ଆଜକେ ହଲ ବଲ ଆମେ ଛାଡ଼ସୁଁ।
ପାଟନାଗଡ଼ରୁ ମୀନକେତନ ମେହେରଙ୍କ ସହ ଖପ୍ରାଖୋଲରୁ ଭୋଜରାଜ ବରିହାଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।